Hello friends, welcome back to my YouTube channel. ଆଉ ଆଜି ଆମେ ଯିମା ଫେର୍ ଗୋଟେ ନୂଆ ଜାଗା। ଆଜି ଆମେ ଯିମା ସୋନପୁର ଡିଷ୍ଟ୍ରିକ୍ଟ ଲୁଣ୍ଡା ବ୍ଲକ ମାଁ ମେଟାକାନୀ ମନ୍ଦିର। ଆପଣମାନେ ଜାଣିଥିବେ ମାଁ ମେଟାକାନୀ ମନ୍ଦିର ବହୁତ ଫେମସ୍ ମନ୍ଦିର। ଏଇଟା ଆପଣଙ୍କର ସୋନପୁର ଆଉ ସମ୍ବଲପୁର ରୋଡ଼ର ମଝିରେ ପଡ଼ିଯିବା। ତ ସୋନପୁର ପାଖାପାଖି 20 କିଲୋମିଟର ଭିତରେ ପଡ଼ବା। ଆପଣ ଯଦି ମେଟାକାନୀ ମନ୍ଦିର ଆସିବାର ଲାଗି ଚାହୁଁଛନ୍, ତ ବାଇ ବସ୍ ଆସିପାରେ। ବସ୍ର କମ୍ୟୁନିକେସନ୍ ସବୁବେଳେ ଅଛି, ପ୍ରତ୍ୟେକ ଅଧା ଘଣ୍ଟା ଭିତରେ ବସ୍ ଆସ୍ସି। କିମ୍ବା ଆପଣ ବାଇକ୍ କି କାର୍, ଆପଣ ଯେନ୍ଥିରେ ବି ଆସିବେ, ଡାଇରେକ୍ଟ ମେନ୍ ରୋଡ଼ ପାଖେ ଲାଗିକି ଅଛି, ଆପଣମାନେ ଦେଖିପାରିବେ। ଆଜି ମୋ ସାଙ୍ଗେ ଯିମା ଆମେ ମେଟାକାନୀ ମନ୍ଦିର। ବହୁତ ପ୍ରଖ୍ୟାତ ଦେବୀ, ବହୁତ ନାଁ ଅଛି। ସୋନପୁର ଓ ସମ୍ବଲପୁର ଭିତରେ ଏନ୍ତା କେନ୍ ଯେ ଯାଉଥିବା ଯେ କି ମେଟାକାନୀ ମାଙ୍କୁ ମୁଡ଼ିଆ ନାଇଁ ମାରିକି ଯିବା, ଏନ୍ତା ତ ନାଁ ନାଇଁନ। ତ ଆମେ ବି ଆଜି ଚାଲୁନ୍ ଯିମା ମେଟାକାନୀ ମନ୍ଦିର, ମାଙ୍କ ଦର୍ଶନ କର୍ମା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମାଙ୍କର ପୀଠରେ। ତ ମୁଇଁ ଆପଣଙ୍କୁ ବତେଇ ଦେବାର୍ ଲାଗି ଚାହିଁବି ଯେ ମାଙ୍କର ମନ୍ଦିର ଦୁଇଟା ଅଛି ଏଇନେ। ମେନ୍ ରୋଡ଼ ଆପଣଙ୍କର NH କେ ଲାଗିକି ଗୋଟେ ମାଙ୍କର ପୀଠ ଅଛି, ଆପଣମାନେ ଦେଖିପାରୁଥିବେ ମୋର ପଛ ସାଇଡ଼୍ରେ। ଆଉ ଗୋଟେ ମାଙ୍କର ମୁଖ୍ୟ ପୀଠ ଯେନ୍ଟାକି NH 200 metre ଭିତରେ ଅଛେ। ତ ଆମେ ଆସିକି ଫାର୍ଷ୍ଟ ଯିମା ମାଙ୍କର ପୀଠକେ। NH ଯେନ୍ଟା ପୀଠଟା ଏବେ ରୋଡ଼ରେ ଆପଣ ଗଲେ ହେଲେ ଡାଇରେକ୍ଟ ଦେଖିପାରିବେ। ଆପଣ ଯିଏ ବି ଯାଏସି ଏ ରୋଡ଼ରୁ, ସେ ମାଙ୍କର ନେ ଘାଏ ମୁଡ଼ିଆ ମାରବା, ମୁଡ଼ିଆ ମାରିକିରି ହିଁ ଯାଏସି। ତ ଚାଲୁନ୍ ଆମେ ଫାର୍ଷ୍ଟ ମାଙ୍କର ପୀଠକେ ଯିମା, ତାପରେ ମାଙ୍କର ଭିତରେ ଯେନ୍ ମୁଖ୍ୟ ପୀଠ ଅଛେ ସେନ୍କେ ଯାଇକିରି ବୁଲି ଯିମା। ଆସୁନ୍ ମୋର୍ ସାଙ୍ଗେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର ମାଁ ମେଟାକାନୀଙ୍କର ମୁଖ୍ୟ ପୀଠ କେ ଯିମା। ଏଇଟା ମେନ୍ ରୋଡ଼ 200 ଭିତରେ ଅଛି। ଆପଣ ଦେଖୁଥିବେ ଏଇଟା ଗେଟ୍ ହେ ମାଁ ମେଟାକାନୀଙ୍କର। ତ ଆମେ ଏବେ ଯିମା, ମାଙ୍କୁ ଦର୍ଶନ କର୍ମା। ପୁରା ଜଙ୍ଗଲ ମଝିରେ ମାଙ୍କର ପୀଠ। ଏବେ ତ ରୋଡ଼ର କମ୍ୟୁନିକେସନ୍ ହେଇଯାଇଛି, ଆପଣମାନେ ଆସିଲେ ଆରାମସେ ଯାଇପାରିବେ। ବହୁତ ସୁନ୍ଦର ଲାଗ୍ସି। ଆମେ ପହଞ୍ଚି ଯାଇଛୁ ମାଁ ମେଟାକାନୀଙ୍କର ମୁଖ୍ୟ ପୀଠରେ। ତ ଆପଣମାନେ ଦେଖିପାରୁଥିବେ ମାଁ ମେଟାକାନୀଙ୍କର ପୀଠ ଏନେ ଅଛି। ତ ଆମେ ଏବେ ଯିମା, ମାଙ୍କୁ ଭେଟମା, ନିଜର ଗୁହାରି ମାଙ୍କୁ କହେମା। ଆଉ ମାଙ୍କ ଲାଗି ବହୁତ ଭକ୍ତ ଆଏସନ୍, ହଜାର ହଜାର ଭକ୍ତ ଏନକେ ଡେଲି ଆଏସନ୍। ଓଡ଼ିଶା ତ ନାଇଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଭକ୍ତ ଆଏସନ୍। ସମସ୍ତେ କହେସନ୍ ଯେ ମାଙ୍କୁ ସଚ୍ଚା ଦିଲେ ଯେନ୍ଟା ବି ମାଗବ ସେଟା ପୂରଣ ହେସି। ତ ଆମେ ବି ଚାଲୁନ୍ ଆମ ନିଜର ଯାହା ବି ଆଜି ଅଳି ଅର୍ଜନା ଅଛି ସବୁ ମାଙ୍କର ଆଗେ କହେମା ଆଉ ମାଙ୍କର ଆଶୀର୍ବାଦ ନେଇକି ଯିମା। ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଦୁଇ ସାଇଡ଼ରେ ପ୍ରସାଦ ଲାଗି ଆପଣ ବହୁତ ସାରା ଦୋକାନ ଅଛି, ଯେନ ବି ଚାହିଁବେ ମାଙ୍କ ଲାଗି ନେଇପାରିବେ। ଚାଲୁନ୍ ଆମେ ବି ମାଙ୍କ ଲାଗି କିଛି ପ୍ରସାଦ ନେମା ଆଉ ମାଙ୍କୁ ଦର୍ଶନ କରିମା।
ଫୁଲିଆ ଭୋଗଟେ ଦେମି ଇ ଭୋଗ କହିছি ଫୁଲମାଲଟେ।
ଫୁଲମାଲ।
ନିଅ, ଦିଅ।
ଆପଣ ଯଦି ମାଆଙ୍କୁ ନଡ଼ିଆ ଦେବେ ତ 5 ଟଙ୍କାର ଗୋଟେ ଟିକେଟ୍ କାଟବାକେ ପଡ଼୍ସି। ଟିକେଟ୍ କାଟିକିରି ଆପଣ ମନ୍ଦିର ଯାଇକିରି ମାଆଙ୍କୁ ନଡ଼ିଆ ଦେବେ। ଆଉ ମନ୍ଦିର ଭିତରେ ତ ଫଟୋ ଉଠାବାର ମନା ଅଛି, ସେନୁ ଆମେ ଆପଣଙ୍କୁ ମନ୍ଦିର ଇମେଜ୍ ଦେଖେଇ ଫଟୋ ଦେଖେଇ ନାଇଁ ପାରୁ। ତ ମନ୍ଦିର ବାହାରସି ଫେର୍ ଆପଣଙ୍କୁ କହିମି। ଆପଣ ମେଟାକାନୀ ମନ୍ଦିର ଯେତେବେଳେ ବୁଲି ଆସିବେ ମାଆଙ୍କୁ ଦର୍ଶନ କରି ସାରିଲା ପରେ, ତ ଏଇଟା ହେଉଛି ଆପଣଙ୍କୁ ଯେନ୍ ଦେଖୁଛେଁ ବଳିର ଜାଗା। ମାଆଙ୍କୁ ଯାହା ବି ବଳି ଦିଆହେସି ଇନେ ଦିଆହେସି। ଆଉ ବହୁତ ଶ୍ରଦ୍ଧାଳୁ ଆଏସନ୍ ମାଆଙ୍କର ପାଖକେ। ଯେ ଯାର ନିଜର ମନୋକାମନା କରିସନ୍, ପୂରଣ ହେଲା ପରେ ଆସିକିରି ମାଆଙ୍କର ପାଖରେ ବଳି ଦେସନ୍ ବି। ଆଉ ଆପଣଙ୍କର ମେଟାକାନୀ ମନ୍ଦିର ଆପଣ ଦେଖି ସାରିଲା ପରେ ପାଖେ ଆପଣ ଦେଖିପାରିବେ ମାନେ ଆମର ପୋଖରୀ ଅଛି ଆଉ ବୋଟିଂର ମଧ୍ୟ ଫେସିଲିଟି ଅଛି। ମୁଇଁ ଆପଣଙ୍କୁ ଦେଖଉଛେଁ। ତ ଆପଣ ଆସିଲେ ବୋଟିଂର ବି ମଜା ଉଠେଇ ପାରବେ। ତାର ସାଙ୍ଗେ ସାଙ୍ଗେ ପାର୍କର ଅଛି, ବହୁତ ବଢ଼ିଆ ପାର୍କ ବି ହେଇଛି। ଏବେ ଆମେ ପାର୍କ ବି ଯିମା। ପାର୍କ ଯିବାର ଆଗରୁ ମୁଇଁ ଆପଣଙ୍କୁ ଦେଖାମି ଯେ ଯେତେ ବି ଶ୍ରଦ୍ଧାଳୁ ଆଇସନ୍, ଏନେ ବଳି ଦେଲା ପରେ ଏନେ ଭୋଜି କରବାର୍ ଲାଗି ତାଙ୍କର ବ୍ୟବସ୍ଥା ହେଇଛି, ଜାଗା ରେଡ଼ି ଅଛି। ସେ ଜାଗା ଆପଣଙ୍କୁ ବୁଲେଇ ନେମି। ତ ଚଲୁନ୍ ଯିମା, ସେଟା ଦେଖମା। ଆଉ ବଣଭୋଜି କରବାର୍ ଲାଗି ବହୁତ ଜଣ ଆସନ୍। ଏଇଟା ତ ପିକନିକ୍ ଯିବାର ଟାଇମ୍ ଆଏ, ତ ପିକନିକ୍ ଲାଗି ବହୁତ ଜଣ ଆସନ୍। ଦେଖୁନ୍, ବହୁତ ଜଣ ଆପଣ ଦେଖିପାରୁଥିବେ କେତେ ପିକନିକ୍ ଚାଲିଛି ଯେ। ତ ବହୁତ ସାରା ପିକନିକ୍ ବି ଚାଲିଛେ, ବହୁତ ଲୋକ ଆସିଛନ୍। ଏବେ ଆମେ ଯିମା ଆମର ମାଁ ମେଟାକାନୀ ମନ୍ଦିର ପାଖେ ଥିବା ପାର୍କକେ ଦେଖାମି। ବହୁତ ବଢ଼ିଆ ପାର୍କ ହେଇଛି। ଆପଣ ଦେଖିଲେ ପାର୍କକୁ ଆସବାର୍ ଲାଗି ଇଚ୍ଛା ନା ଲାଗେ। ଆଉ ପାଣିର ବହୁତ ସୁବିଧା ମଧ୍ୟ ଅଛି। ଦେଖୁନ୍, ପାଣିର ପୁରା ସୁବିଧା ଅଛି ଯାହା ବି। ଦେଖୁନ୍, ହଂସ ମାନେ କେନ୍ତା ଅଛନ୍, ବହୁତ ବଢ଼ିଆ ଲାଗୁଛେ। ବହୁତ ସାରା ହଂସ ଅଛନ୍ ପୋଖରୀରେ।
ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ପାର୍କରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାର୍କ ହେଇଛି। ବହୁତ ସାରା ଲୋକ ଅଛନ୍ ଇନେ, ପାର୍କର ମଜା ନଉଛନ୍। ଓଡ଼ିଶା ତ ଯେମିତି ଓଡ଼ିଶା ବାହାରୁ ବି ବହୁତ ଲୋକ ଆସୁଛନ୍। ଆଜି ମଧ୍ୟ ବହୁତ ଲୋକ ଆସୁଛନ୍ ମାଙ୍କର ଦର୍ଶନ ଲାଗି। ମେଟାକାନୀ ତ ଆମର ସରିଗଲା, ମାଙ୍କର ପ୍ରସାଦ ଆମେ ପାଇକିରି ଏବେ ଯିମା। କିନ୍ତୁ ମେଟାକାନୀର କିଛି କଥା କହୁଛେଁ, ମେଟାକାନୀ ଆସିଲେ ଆପଣଙ୍କୁ ଗୋଟେ ମୋତେ ବହୁତ ଭଲ ଲାଗିଲା କି ମେଟାକାନୀର ଆମର କମିଟି ଭାଇମାନଙ୍କର ଲାଗି ସବୁ ଜାଗାରେ ସେମାନେ ଥିସନ୍। ଆପଣ ମନ୍ଦିରକେ ପହଞ୍ଚିବାନୁ ଆରମ୍ଭ କରିକିରି ମାଙ୍କର ଦର୍ଶନ ହେଲା, ତାପରେ ଆପଣ ଗାଡ଼ି ରଖବାନୁ ଆରମ୍ଭ କରି ବୁଲବାର୍ କି ଭୋଜି କରବାର୍ ସବୁ କିଛି ଜିନିଷରେ ଆପଣଙ୍କର ସାଙ୍ଗେ ସହଯୋଗ କରସନ୍। ଗୋଟେ ନିୟମ ହିସାବରେ ତାଙ୍କର ଚଲସି। ଆପଣ ଯଦି ବେଶୀ ଭିଡ଼ ହେଇଯିବେ ମନ୍ଦିରକେ, ଲାଇନ୍ରେ ଯିବେ, ସେମାନେ ସବୁ ଜିନିଷ ଆପଣଙ୍କୁ ବତାସନ୍। ତ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ଆଉ ମାଙ୍କର ପାଖକେ ଆଇଲେ କେବେ ବି ଆପଣ ଖାଲି ହାତେ ନାଇଁ ଯାଉନ୍। ତ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଆପଣମାନେ ଥରେ ଆସୁନ୍ ମାଙ୍କ ନିକେ, ଆପଣଙ୍କର ଗୁହାରି କରୁନ୍, ଯାଉନ୍, ତାପରେ ଦେଖିବେ ଯେ ସିଓର ଆପଣଙ୍କର ସକ୍ସେସ୍ ହେବା। ଆମମାନଙ୍କର ବି ବହୁତ କିଛି ଜିନିଷ ସକ୍ସେସ୍ ଆମେ ପାଇଛୁଁ ଜୀବନ ଥି ମାଙ୍କର ଦୟାରୁ। ତ ଆପଣ ସମସ୍ତଙ୍କୁ ମୁଇଁ ଆଉ ଥରେ ନିବେଦନ କରମି ଯେ ଆସୁନ୍। ଆଉ ଆଜିର ତ ଭିଡ଼ିଓ ସରିଲା, ପୁଣି ଦେଖା ହମା ଫେର୍ ନେକ୍ସଟ ଆମେ ଗୋଟେ ନୂଆ ଜାଗା ଯିମା, ସେନେ ଭେଟ ପଡ଼ମା। ତ ସେଥିର୍ଲାଗି ଆଗକେ ମୋର୍ ସାଙ୍ଗେ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ସାଙ୍ଗେ ଯୋଡ଼ି ରହୁନ୍। ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରବାର୍ କେବେ ନାଇଁ ଭୁଲବେ, ସବସ୍କ୍ରାଇବ୍ କରୁନ୍। Thank you.